ବାୟାଣୀ ପୀଠ ପାତ୍ରପଡ଼ା, ଅନୁଗୋଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ପାତ୍ରପଡ଼ା ଗ୍ରାମରେ ପ୍ରକୃତି ସୌନ୍ଦର୍ଯ୍ୟ କୂଳରେ ଅବସ୍ଥିତ ମା ବାୟାଣୀ ପୀଠ ମନ୍ଦିର। ଏଠାରେ ମା ବନଦୁର୍ଗା ପୂଜା ପାଉଛନ୍ତି। ଲୋକଙ୍କ କଥା ଅନୁସାରେ ପାହାଡ଼ରୁ ବିଭିନ୍ନ ପ୍ରକାର ଗର୍ଜନ ଆସେ। ଯେଉଁଦିନ ଗର୍ଜନ ଆସେ, ସେଦିନ ସେଇ ଗାଁର କିଛି ଲୋକ ମରିଥାନ୍ତି। ଦିନେ ଜଣେ ମଇଁଷି ଚରାଳି ଦୁଲା ନାମକ ଜଙ୍ଗଲକୁ ମଇଁଷି ଚରାଇ ନେଇଥିଲା। ମଇଁଷି ଚରାଳି ଦେହରେ ଦୈବଶକ୍ତି କାଳସୀ ରୂପରେ ମାଡ଼ି କହିଲେ, "ମୋତେ ଏଠାରେ ପୂଜା କର, ମୁଁ ବନଦୁର୍ଗା କହୁଛି।" ସେଇଦିନଠାରୁ ଗାଁ ଲୋକ ବାୟାଣୀ ପୀଠ ନାମରେ ପୂଜା କରି ଆସୁଛନ୍ତି। ମା ଆଗ ବଳି ଖାଉଥିଲେ, ଏବେ ମା ଅମୃତରେ ଶାନ୍ତ ହେଉଛନ୍ତି। ଏବେ ମାଙ୍କ ଭୋଗ ନଡ଼ିଆ। ଏଠାରେ ଯିଏ ଯାହା ମନାସିଥାଏ, ତାହା ପାଇଥାଏ। ନିଜ ନିଜର ମାନସିକ ପାଇଁ ଅଧିଆ ପଡ଼ିଥାନ୍ତି। ଏଠାରେ ମା ବିଭିନ୍ନ ରୂପରେ ଦେଖାଦେଇଥାନ୍ତି। ଏହି ମନ୍ଦିରଟି ରାସ୍ତା କଡ଼ରେ ଅବସ୍ଥିତ। ମାଙ୍କ ଯାତ୍ରା ପ୍ରତି ବର୍ଷ ଚୈତ୍ର ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ହୋଇଥାଏ। ଯାତ୍ରାକୁ ଲକ୍ଷ ଲକ୍ଷ ଭକ୍ତ ଆସିଥାନ୍ତି। ଏଠାକୁ ବର୍ଷ ସାରା ଭକ୍ତମାନେ ଆସିଥାନ୍ତି। ଏହା ଗୋଟିଏ ଦର୍ଶନୀୟ ସ୍ଥାନ। ଏଠାରେ ଗୋଟିଏ ଉଦ୍ୟାନ, ବାଘ ଗୁମ୍ଫା, ଭୋଜି କରିବା ପାଇଁ ମଣ୍ଡପ, ଜନସାଧାରଣ ବିଶ୍ରାମ ସ୍ଥଳ, ପୋଖରୀ, ପଶୁପକ୍ଷୀ ପାର୍କ ଅଛି। ବେଶ ଆକୃଷ୍ଟ କରୁଛି ଏହି ମନୋରମା ପରିବେଶ। ଏହି ବାଘ ଗୁମ୍ଫାରେ ମୁନି ଋଷିମାନେ ତପସ୍ୟା କରୁଥିଲେ। ଏଠାକୁ ବିଭିନ୍ନ ଆଡ଼ୁ ଲୋକ ଭୋଜି କରିବା ପାଇଁ ଆସିଥାନ୍ତି। ଡିସେମ୍ବର ମାସରୁ ଫେବୃଆରୀ ମାସ ମଧ୍ୟରେ ବହୁତ ଭିଡ଼ ଦେଖିବାକୁ ମିଳିଥାଏ ଏବଂ ଏଠାକୁ ଯିଏ ଆସିଥାଏ, ଯିବାକୁ ମନ କରିନଥାଏ। ବ୍ୟୁରୋ ରିପୋର୍ଟ, ଆଗାମୀ ଟିଭି।